ମୁରଲି ବାବା, ଗୋଟେ କାମ କର, ତୁ ମୋ ସହିତ ଚାଲ, ମୁଁ ତତେ କହୁଛି କ'ଣ ହେଇଛି। ହଁ, ଚାଲ।
ମାମୁଁ, ଆଇମା, ପ୍ରକୃତରେ କଥାଟା ହେଲା,
ହେଇଟି ବାବା ଶଶାଙ୍କ, ତମେ ତମ ରୁମରେ ଯାଇକି ଆରାମ କର। ତମେ ଜମା ଟେନସନ୍ ନିଅନି, ତମ ଦି ଜଣଙ୍କ ସାଙ୍ଗରେ ମୁଁ ଅଛି।
ମାଳତୀ ଅପା, ତମେ ଜମାରୁ ବି ବ୍ୟସ୍ତ ହୁଅନି।
କହୁଛି ପୁରା ବାବା, ସେମିତି କିଛି ବି ନାହିଁ। ଆଚ୍ଛା ହଉ, ତୁ ଆଇସ୍କ୍ରିମ୍ ଖାଇବୁ?
ଦେଖ ଜୟ ଦାଦା, ତମେ ମତେ ଏଇଠିକି ଏଇ କଥା କହିବା ପାଇଁ ଆଣିଥିଲ ଯେ ସେଠି କ'ଣ ହେଇଥିଲା।
ହଁ, ସେ କଥା ତ ମୁଁ ଜାଣିଛି।
ହେଲେ ତମେ ମତେ କହୁନ କାହିଁକି?
ଆରେ ହଁ, କଥା କ'ଣ କି, ଆକ୍ଚୁଆଲି ତମ ମାଆଙ୍କ ଆଖିଟା କାଟୁଥିଲା, ସେଇଥିପାଇଁ ସେ କାନ୍ଦୁଥିଲେ। ଆମେ ସମସ୍ତେ ମିଶି ତାଙ୍କୁ ସାହାଯ୍ୟ କରୁଥିଲୁ, ବାସ୍ ଏତିକି ତ କଥା।
ତମେ ମତେ ମିଛ କହି ବୋକା ବନଉଛ। ଯଦି ଏମିତି ହେଇଥାନ୍ତା ତାହେଲେ ଅଜା କାହାକୁ ଗାଳି ଦଉଥିଲେ? ସେଇ କଥା ଶୁଣିକି ପରା ମୁଁ ଘର ଭିତରକୁ ଆସିଲି। ଅଜା କ'ଣ ମୋ ମାଆକୁ ଗାଳି ଦଉଥିଲେ?
ନାଇଁ ବାବା, ସେମିତି କଥା ଆଦୌ ନୁହେଁ। ତମେ ଦିଟା କୋଉଠି ରହିଯାଇଥିଲ? ଆଚ୍ଛା ହଉ, ଛାଡ଼ ସେସବୁ କଥା। ହଁ, ଆମ ମୁରଲୀ ବାବାକୁ ନେଇକି ତା ଫେଭରେଟ୍ ଚକୋଲେଟ୍ ଆଇସ୍କ୍ରିମ୍ ତାକୁ ଦିଅ, ଏବେ ଦିଅ, ହେଲା? ତାପରେ ମୁରଲୀ ବାବା ଆଉ ମୁଁ ମିଶି ବାକି ସବୁ କଥା ହବ। ଠିକ୍ ଅଛି ମୁରଲୀ ବାବା? ତାପରେ କହିବି ବାବା ପ୍ରକୃତରେ କାହାକୁ ଗାଳି କରୁଥିଲେ। ହୁଁ।
ଠିକ ଅଛି।
ତମର ପୁଣି କ'ଣ ହେଲା? ତମେ କାହିଁକି ମୋ ଉପରେ ରାଗୁଛ? ଏସବୁ ଘଟଣାରେ ମୁଁ କ'ଣ କଲି?
ଆଜି ସକାଳେ ତମେ ଯାହା ବିଷୟରେ କଥା ହେଉଥିଲ ସେ ମାଳତୀ ଭାଉଜ ଥିଲେ ନା?
ଇଏ କ'ଣ ଲୋ ମା, ତୁ ପୁଣି କାହିଁ କାନ୍ଦୁଛୁ?
ମା, ମୁଁ ଆପଣଙ୍କୁ କେତେବେଳେ କହିଲି ଯେ ମୁଁ ଶଶାଙ୍କକୁ ପସନ୍ଦ କରୁଛି ବୋଲି? ଆପଣଙ୍କୁ ଏକଥା କ'ଣ ଶଶାଙ୍କ କହିଲେ?
ଦେଖ ମା, ସେଥିରେ କ'ଣଟା ଫରକ ପଡୁଛି? ସିଏ ତ ସମସ୍ତଙ୍କ ଆଗରେ ମାନିଲେ ଯେ ସିଏ ତତେ ପସନ୍ଦ କରୁଛନ୍ତି ବୋଲି। ହଁ, ସିଏ ତୋ ସାଙ୍ଗରେ କିଛି କଥା ହେବା ପାଇଁ ଚାହୁଁଥିଲେ, ହେଲେ ତୁ ତାଙ୍କ କଥା ଶୁଣିଲୁନି। ସେ ବାଧ୍ୟ ହେଇକି ମୋ ଆଗରେ ତାଙ୍କ କଥା କହିଲେ। କିନ୍ତୁ ଏକଥା ସେ ଆଦୌ ବି କହିନାହାନ୍ତି ଯେ ତୁ ତାଙ୍କୁ ପସନ୍ଦ କରୁଛୁ ବୋଲି। ମୁଁ ଯେତେବେଳେ ତାଙ୍କୁ ପଚାରିଲି ତମେ କ'ଣ ମାଳତୀକୁ ପସନ୍ଦ କରୁଛ, ସିଏ କହିଲେ ବୋଧେ ହଁ। ମୋତେ କାହିଁ ଲାଗୁଛି ତାଙ୍କୁ ବୋଧେ ଏମିତି ଲାଗୁଛି ଯେ ତୁ ତାଙ୍କୁ ପସନ୍ଦ କରୁଛୁ। ହଉ ଠିକ୍ ଅଛି, ତୁ ଯଦି ତାଙ୍କୁ ପସନ୍ଦ କରୁଛୁ ତାହେଲେ ଏଥିରେ କିଛି ବି ଭୁଲ ନାହିଁ।
ମୁଁ ନିଜେ ବି ଜାଣିନି ଯେ ମୁଁ ତାଙ୍କୁ ପସନ୍ଦ କରୁଛି କି ନାହିଁ।
ତୁ ଜମାରୁ ବି ବ୍ୟସ୍ତ ହନି, ତତେ କେହି କୌଣସି କଥାରେ ବାଧ୍ୟ କରିବେନି। ମୁଁ ପରା ତୋ ସାଙ୍ଗରେ ଅଛି। ତୁ ଯଦି ଶଶାଙ୍କକୁ ପସନ୍ଦ କରୁଥିବୁ ତାହେଲେ ବି ମୁଁ ତୋ ସାଙ୍ଗରେ ଅଛି, ଆଉ ଯଦି ବି ତୋର ଶଶାଙ୍କ ପସନ୍ଦ ନୁହଁ ତାହେଲେ ବି ମୁଁ ତୋ ସାଙ୍ଗରେ ଅଛି। ଏ ଘରେ ତୋ ସାଙ୍ଗରେ କିଏ ଠିଆ ହଉ କି ନ ହଉ, ମୁଁ ସବୁବେଳେ ତୋ ସାଙ୍ଗରେ ଠିଆ ହେବି। ହଁ, ଏବେ ତୁ ବି ଦେଖ ମାଳତୀ, ତୁ କେମିତି ଧୀରେ ଧୀରେ ମୋ ହାତ ମୁଠାକୁ ଆସିଯିବୁ, ଆଉ ତାପରେ ଆମେ ଦୁହେଁ ମିଶି ଏ ଘରର କେମିତି ବ୍ୟାଣ୍ଡ ବଜେଇଦବା। ହେଲେ ମତେ ଟିକେ ସେ ସାବିତ୍ରୀଠୁ ବଞ୍ଚିକି ରହିବାକୁ ପଡ଼ିବ। ଆଜି ତ ସେ ମୋର ପୁରା ପ୍ଲାନ୍ ଉପରେ ପାଣି ପକେଇ ଦେଇଥାନ୍ତା। ବାପରେ ବାପ!
ତମେ ତାହେଲେ ସକାଳେ ଯାହା କଥା କହୁଥିଲ ସେ ମାଳତୀ ଭାଉଜ ଥିଲେ ନାଇଁ? ସେଇଥିପାଇଁ ତମେ ବ୍ୟସ୍ତ ହେଇଯାଉଥିଲ ଯେ ତମର କେହି ଜଣେ ନିଜ ଲୋକ ତାଙ୍କ ମନ କଥା ତମକୁ ଜଣାଉନାହାନ୍ତି। ତମେ ଏସବୁ କଥା ଜାଣିଥିଲ ନା ଆଗରୁ? ମତେ କାହିଁ ଜଣେଇନଥିଲ? ହଁ, କହୁନ, କୁହ, ଜବାବ ଦିଅ। ଚୁପ୍ ରହିଲ କ'ଣ ପାଇଁ? କହୁନ।
ଭଲ କଥା ତ, ତମେ ମୋତେ କିଛି କହିବାକୁ ମୌକା ଦେଲେ ତ ମୁଁ କହିବି ନା।
ହଁ, ଠିକ ଅଛି, କୁହ ଏବେ।
ମୁଁ କିଛି ବି ଜାଣିନଥିଲି, ମୋତେ ଖାଲି ସନ୍ଦେହ ହେଇଥିଲା, ଆଉ ସେଇଟା ବି କାଲି ହେଇଥିଲା। ଯେତେବେଳେ ମୁଁ ଶଶାଙ୍କ ଭାଇ ଆଉ ମାଳତୀ ଅପାଙ୍କୁ ବଗିଚାରେ ଦେଖିଥିଲି, ସେତେବେଳେ ମୁଁ ଦେଖିଲି ଯେ ଶଶାଙ୍କ ଭାଇ ମାଳତୀ ଅପାଙ୍କୁ କିଛି କହିବାକୁ ଚେଷ୍ଟା କରୁଛନ୍ତି। ତମର ମନେ ଅଛି କାଲି ମୁଁ ତମକୁ ଯେତେବେଳେ ବଗିଚାକୁ ଡାକୁଥିଲି, ସେତିକି ବେଳେ ମୁଁ ସେମାନଙ୍କୁ କଥା ହେବାର ଦେଖି ମୋତେ ଟିକେ ସନ୍ଦେହ ହେଲା ବୋଲି ମୁଁ ମାଳତୀ ଅପାଙ୍କୁ ପଚାରିବାକୁ ଚେଷ୍ଟା କଲି। ଆଉ ମୁଁ ଏ ଜାଣିବାକୁ ଚେଷ୍ଟା କଲି ଯେ ତାଙ୍କ ମନ ଭିତରେ କ'ଣ ଅଛି ସେ ମୋତେ କୁହନ୍ତୁ। ହେଲେ ସେ ମୋତେ କିଛି ବି କହିଲେନି। ଆଉ ଯେଉଁ ଘଟଣା ବିଷୟରେ ମୁଁ ଠିକ୍ରେ ଜାଣିନାହିଁ, ମୁଁ ତମକୁ କ'ଣ ବୋଲି କହିଥାନ୍ତି? ଆଉ ସେଇଥିପାଇଁ ମୁଁ ତମକୁ କି ଆଉ କାହାକୁ ଟେନସନ୍ ଦେବାକୁ ଚାହିଁଲିନି। ଆଉ ଶଶାଙ୍କ ଭାଇଙ୍କ ସାଙ୍ଗରେ ବି କଥା ହେବାକୁ ଚେଷ୍ଟା କଲି, ସିଏ ବି ମୋତେ କିଛି ଜଣେଇଲେନି। ଯଦି ମୋତେ ସେସବୁ କଥା ଠିକ୍ରେ ଜଣା ନାହିଁ, ତାହେଲେ ମୁଁ ତୁମକୁ କ'ଣ ଜଣେଇଥାନ୍ତି? ତମ ଭଳିଆ ବି ମୁଁ ଆଜି ଏସବୁ କଥା ଜାଣିଲି, ଆଉ ଏମିତି ହିଁ ଜାଣିଲି।
ଚାଲ, ଏକଥା ତ ଜଣାପଡ଼ିଲା ଯେ ଶଶାଙ୍କ ଭାଇ ମାଳତୀ ଭାଉଜଙ୍କୁ ପସନ୍ଦ କରୁଥିଲେ ବୋଲି। ମାନୁଛି ଶଶାଙ୍କ ଭାଇ ଆମ ଘରର ସଦସ୍ୟ ନୁହନ୍ତି, ସେଇଥିପାଇଁ ଆମ ଭିତରୁ କାହାକୁ ବି ଏକଥା ଜଣେଇବାକୁ ଟିକେ କୁଣ୍ଠିତ ହେଲେ। ହେଲେ ମାଳତୀ ଭାଉଜ ସିଏ ତ ଆମ ନିଜର ନା, ସିଏ ଏତେ ବଡ଼ କଥା ଆମ ସହିତ ସେୟାର କରିପାରିଥାନ୍ତେ, ଆଟଲିଷ୍ଟ ତମ ସହିତ ତ ସେୟାର କରିପାରିଥାନ୍ତେ, କାହିଁକିନା ତମେ ତ ତାଙ୍କ ସାଙ୍ଗ ଭଳିଆ। କିନ୍ତୁ ସେ ବୀଣା ପିଇସିଙ୍କ ସହିତ କାହିଁ ସେୟାର କଲେ? I mean, ଏକଥା ମୁଁ ବୁଝି ବି ପାରୁନି। ଆମ ସମସ୍ତଙ୍କୁ ଛାଡ଼ି ସେ ବୀଣା ପିଇସିଙ୍କ ଉପରେ ଏତେ ବିଶ୍ୱାସ କଲେ।
ସେଇ କଥା ପରା ମୁଁ ବି ଆଦୌ ବୁଝିପାରୁନି। ମୋତେ ଲାଗୁଛି ୟା ପଛରେ ଅନ୍ୟ କିଛି କଥା ଅଛି ଯେଉଁଟା ଆମେ କେହି ବି ଜାଣିନୁ। ମୋତେ କାହିଁ ଲାଗୁନି ମାଳତୀ ଅପା ବୀଣା ଆଣ୍ଟିଙ୍କୁ କିଛି କହିଥିବେ ବୋଲି। ଆରେ ସେମିତି କିଛି କଥା ଥିଲେ ସେ ମୋତେ ଜଣେଇଥାନ୍ତେ, ଯେଉଁଟାକି ମୋତେ ଜଣେଇଲେନି। ତାହେଲେ ସେ ବୀଣା ଆଣ୍ଟିଙ୍କୁ କେମିତି ଜଣେଇଲେ? ଏମିତି କିଛି ଅଛି ଯେଉଁଟାକି ଆମ ଆଖି ସାମ୍ନାରେ ଘଟୁଛି, ଯେଉଁଟା ଆମେ ଦେଖିପାରୁନୁ।
ହେଇଟି ବାବା ଶଶାଙ୍କ, ତମେ ତମ ରୁମରେ ଯାଇକି ଆରାମ କର, ତମ ଦି ଜଣଙ୍କ ସାଙ୍ଗରେ ମୁଁ ଅଛି।
ଆଉ କ'ଣ ଆମେ ଦେଖିପାରୁନୁ ସେଇଟା ପ୍ରଥମେ ଆମକୁ ବୁଝିବାକୁ ପଡ଼ିବ। ନାଇଁ ନାଇଁ ବାପା, ତମକୁ ମୋ ରାଣ, ତମେ ଏମିତି କାନ୍ଦନି। ମୁଁ ସବୁବେଳେ ତମ ସାଙ୍ଗରେ ଅଛି, ଆଉ ଏ କଥା ତମେ ବହୁତ ଭଲ ଭାବରେ ଜାଣିଛ।
ମୋ ସାଙ୍ଗରେ ଏମିତି କାହିଁକି ହୁଏ ସାବିତ୍ରୀ? ମୁଁ କାହାର କ'ଣ ବିଗାଡ଼ିଛି?
ନାଇଁ ଅପା, ଏଇଟା ଜରୁରୀ ନୁହେଁ ଯେ ଆମର ଖରାପ ସମୟ ଆମ ଖରାପ କର୍ମ ପାଇଁ ଆସେ।
ଭଗବାନ ବି ଠିକ୍ ଏଇଭଳି ଆମର ପରୀକ୍ଷା ନିଅନ୍ତି।
ଭଗବାନ କେତେ ଆଉ ପରୀକ୍ଷା ନେବେ?
ସେ କଥା ତ ମୁଁ କହିପାରିବିନି ଅପା, ହେଲେ ମୁଁ ଗୋଟେ କଥା ନିଶ୍ଚୟ ଜାଣିଛି, ଯଦି ପାଖରେ ନିଜର କେହି ଜଣେ ଥାଏ ତାହେଲେ ସେ ପରୀକ୍ଷାକୁ ପାର କରିବା ପାଇଁ ମନ ଭିତରେ ସାହସ ଆସିଯାଏ।
ମୋ ଅସୁବିଧା ତ ସେଇଠି ନା, ଏଥର କେହି ବି ମୋତେ ସାହା ହେଲେନି। ମାମୁଁ ଆଉ ଆଇମା ତ ମୁହଁ ବୁଲେଇ ଦେଲେ, ଥରେ ବି ପଚାରିଲେନି ମୁଁ କଣ ଭାବୁଛି।
ସେମାନଙ୍କର ଏଭଳି ବ୍ୟବହାର କରିବା ଏକଦମ ସ୍ୱାଭାବିକ କଥା ଅପା। ଯଦି ସେମାନଙ୍କ ଆଖି ସାମ୍ନାକୁ ଏଭଳି ଏକ ଦୃଶ୍ୟ ଆସିବ, ସେମାନଙ୍କ ଘରର ଝିଅ ସାଙ୍ଗରେ ଜଣେ ବାହାର ଲୋକ ଏଭଳି ପରିସ୍ଥିତିରେ ଅଛି, ତାହେଲେ ସେମାନଙ୍କୁ ମାନସିକ ଧକ୍କା ଲାଗିବାଟା ଏକଦମ ସ୍ୱାଭାବିକ କଥା। ମୁଁ ଆଦୌ ଏ କଥା କହୁନି ଯେ ତମେ କିଛି ଭୁଲ କରୁଥିଲ କି ଶଶାଙ୍କ ଭାଇ କିଛି ଭୁଲ କରୁଥିଲେ, ହେଲେ ଦୟାକରି ତମେ ପରିସ୍ଥିତିକୁ ସେମାନଙ୍କ ଦୃଷ୍ଟିକୋଣରୁ ବୁଝିବାକୁ ଚେଷ୍ଟା କର।
ହେଲେ ସେମିତି କିଛି ବି ନଥିଲା।
ଆରେ ଏ କଥା ତମେ ଆଉ ଶଶାଙ୍କ ଭାଇ ସିନା ଜାଣିଛ, ହେଲେ ତା ଉପରେ ବୀଣା ଆଣ୍ଟି କହିଦେଲେ ଯେ ତମେ ବି ଶଶାଙ୍କ ଭାଇଙ୍କୁ ପସନ୍ଦ କର। ହେଲେ ତମେ ଟିକେ ଭାବ, ବାବା ସବୁ ଘଟଣାକୁ ଏକାଥରେ ଯୋଡ଼ି ଦେଇ ସେ ରାଗିଗଲେ, କାହିଁକିନା ସେ ସତଟା କ'ଣ ଜାଣିନାହାନ୍ତି।
ହେଲେ ମୋ ଆଡ଼ୁ ସେମିତି କିଛି ବି ନାହିଁ।
ତମ ଆଡ଼ୁ କିଛି ନାହିଁ, ହେଲେ ଏ କଥା କାହାରି ବି ଜଣା ନାହିଁ ନା।
ହେଲେ ତମର ତ ମୋ ଉପରେ ବିଶ୍ୱାସ ଅଛି ନା?
ହଁ, ମୋର ତମ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ହେଲେ ତମେ କ'ଣ ମୋ ଉପରେ ବିଶ୍ୱାସ କର? କାହିଁକିନା ମୁଁ ଏଇ ଯାଏ ଜାଣିନି ତମ ମନ ଭିତରେ କ'ଣ ଅଛି।
ପ୍ରକୃତରେ ସାବିତ୍ରୀ, ସତଟା ହେଲା ଏଇଆ ଯେ ଏମିତି ଚିନ୍ତାଧାରା ଥରେ ମାତ୍ର କେବଳ ମୋ ମୁଣ୍ଡକୁ ଆସିଥିଲା, ଯେତେବେଳେ ଭୈରବ ମୋ ପୁଅ ମୁରଲୀ ଜୀବନ ସାଙ୍ଗରେ ଖେଳିଥିଲା ଆଉ ସଙ୍ଗୀତା ଆମ ସମସ୍ତଙ୍କ ଜୀବନକୁ ବର୍ବାଦ କରିଦେବା ପାଇଁ ଚେଷ୍ଟା କରିଥିଲା। ସେତେବେଳେ ମୁଁ ଭାବୁଥିଲି ଶଶାଙ୍କ ବିଷୟରେ ମୋ ମାମୁଁ ଆଉ ଆଇମାଙ୍କ ସାଙ୍ଗରେ କଥା ହେବି। ହେଲେ ଯେତେବେଳେ ମୁରଲୀ ମୋ ଭୈରବକୁ ଜେଲ୍ ପଠେଇଦେଲି ବୋଲି ମୋତେ ଦୋଷ ଦେଲା, ସେତେବେଳେ ମୁଁ ଭାବିଲି ମୁଁ ଯଦି ଏ କଥା କାହାକୁ କୁହେ ତାହେଲେ ସମସ୍ତେ ମୋତେ ହିଁ ଦୋଷ ଦେବେ। ସେଥିପାଇଁ ମୁଁ ଭାବିଲି ଯୋଉ ପାଦ ମୁଁ ଆଗକୁ ବଢ଼େଇବାକୁ ଚାହୁଁଛି ସେ ପାଦକୁ ଅଟକେଇ ଦେବାଟା ଠିକ୍ ହବ।
ତମେ ତ ଭଲ କଥା କହୁଛ, ଜଣେ ସ୍ତ୍ରୀ ଲୋକ ହିଁ ଏମିତି ଭାବିପାରେ। କାଇଁ ଆମ ସମାଜରେ ପୁରୁଷମାନଙ୍କ ପାଇଁ ତ ଏ ନିୟମ ଲାଗୁ ହୁଏନି।
ହେଲେ ଏ ସମାଜର ନିୟମ ତ ଆମେ ବନେଇଛେ। ଗୋଟେ ସ୍ତ୍ରୀ ସବାରିରେ ବସି ତା ଶାଶୁ ଘରକୁ ଆସେ ଆଉ ସେଇ ଘରୁ କୋକେଇରେ ସିଧା ମଶାଣିକୁ ଯାଏ। ତା ସ୍ୱାମୀ ଲକ୍ଷେ ଭୁଲ କଲେ ବି ତାକୁ କେହି କିଛି ବି କୁହନ୍ତିନି। ହେଲେ ଗୋଟେ ସ୍ତ୍ରୀ ଲୋକ ତା ମନକୁ ଯଦି ଏମିତି ଚିନ୍ତାଧାରା ଆଣେ ତାହେଲେ ତା ଚିନ୍ତାଧାରାକୁ ନେଇ ଲୋକମାନଙ୍କୁ ଲାଜ ଲାଗେ। ଆଉ ଏଇ କଥା ଭାବି ବିଚାରୀ ସ୍ତ୍ରୀ ଲୋକଟି କିଛି ଗୋଟେ ଭାବିବା ପାଇଁ ଡରିଯାଏ। ମୋର ଖାଲି ଏତିକି ଭୁଲ ଯେ ମୁଁ ଖାଲି ଏତିକି ଭାବି ଦେଇଥିଲି, ହେଲେ ଏ ନିଷ୍ଠୁର ସମାଜକୁ ଡରିକି ମୁଁ ମୋ ଭାବନାକୁ ଅନ୍ଧାର ଭିତରେ ହଜେଇ ଦେଲି।
ଏ ସମାଜକୁ ବନେଇଲା ବାଲା ବି ଆମେ, ସୁଧାରିବା ବାଲା ବି ଆମେ। ଆମେ ଯଦି ଏ ସମାଜକୁ ନ ସୁଧାରିବା ତାହେଲେ ଆଉ କିଏ ସୁଧାରିବ? ସେଇଥିପାଇଁ କହୁଛି ମୁଁ ତମ ସାଙ୍ଗରେ ଅଛି, ତମେ ଖାଲି ମୋତେ ଗୋଟେ ଇଶାରା କର, ତମେ ଶଶାଙ୍କ ଭାଇଙ୍କୁ ଏବେ ବି ପସନ୍ଦ କର। ତାପରେ ମୋତେ ଯଦି ଏ ସମାଜ ସାଙ୍ଗରେ, ଏ ଦୁନିଆ ସାଙ୍ଗରେ ଆଉ ନିଜ ଲୋକଙ୍କ ସାଙ୍ଗରେ ଲଢ଼େଇ କରିବାକୁ ପଡ଼ିବ, ମୁଁ ପଛକୁ ହଟିବିନି।
ସାବିତ୍ରୀ, ମୋର ଏସବୁ କଥା ତମକୁ ବହୁତ ଆଗରୁ କହିଦେବାର ଥିଲା। ସାବିତ୍ରୀ, ତମେ ମତେ ଏବେ ଏତେ ସାହସ ଦେଇ ଦେଇଛ ଯେ ମୋ ମନ ଭିତରକୁ ଯେତେବେଳେ ଏମିତି କିଛି ଭାବନା ଆସିବ ମୁଁ ସିଧା ଯାଇକି ମାମୁଁ ଆଉ ଆଇମାଙ୍କ ସାଙ୍ଗରେ କଥା ହେବି। ହେଲେ ଏବେ ମୁଁ ମାମୁଁ ଆଉ ଆଇମାଙ୍କ ପାଇଁ ଟିକେ ଟେନସନରେ ଅଛି।
ଏସବୁ ଘଟଣା ଆମ ପଛରେ ଚାଲିଥିଲା, ହେଲେ ଆମେ ଟିକେ ବି ସୁରାଗ ପାଇଲେନି। ଓ ମାଳତୀକୁ ମୁଁ ମୋ ଝିଅଠୁ କମ୍ ବୋଲି ଭାବିନି, ତାହେଲେ ଏତେ ବଡ଼ ଘଟଣା ସେ ଆମ ପାଖରୁ ଲୁଚେଇଲା କାହିଁକି? ଆମେ ବୀଣା ପାଖରୁ ଜାଣିଲେ ଯେ ଏ ମାଳତୀ ମନରେ କ'ଣ ଅଛି।
ମୁଁ ବି ଠିକ୍ ସେଇ କଥା ଭାବୁଛି ମା, କି ଆମ ସ୍ନେହ ଆଦରେ ଭଲ ପାଇବାରେ କ'ଣ ଏମିତି ଭୁଲ ରହିଗଲା କି ମାଳତୀ ଏତେ ବଡ଼ କଥା ଆମ ପାଖରୁ ଲୁଚେଇଲେ?
ସିଏ ତ ସେଇ ଭୟରେ ଆପଣମାନଙ୍କୁ କିଛି କଥା କହିଲେନି।
ତମେ ଆମ ସହିତ କିଛି ବି କଥାବାର୍ତ୍ତା କରିବନି ସାବିତ୍ରୀ। ତମେ ସବୁ ଜାଣିଥିଲ, ତାପରେ ବି ଆମକୁ ଜଣେଇଲନି କାହିଁକି?
ଆମେ ତୋ ପାଖରୁ ଏମିତି କଥା କେବେ ବି ଆଶା କରିନଥିଲୁ ସାବିତ୍ରୀ। ଏ ଘରକୁ କ'ଣ ହେଇଯାଇଛି କେଜାଣି, ସମସ୍ତେ ଆମ ପାଖରୁ ଖାଲି କଥା ଲୁଚଉଛନ୍ତି।
ସେମିତି କଥା ଆଦୌ ନୁହେଁ ଜେଜେମା, ମୁଁ ବି ଆପଣଙ୍କ ଭଳିଆ ଏସବୁ ଘଟଣା ଆଜି ଜାଣିଲି। ଆଜି ସକାଳେ ମୋତେ ଖାଲି ଟିକେ ସନ୍ଦେହ ହେଉଥିଲା, ଯେତେବେଳେ ଶଶାଙ୍କ ଭାଇ ମାଳତୀ ଅପାଙ୍କ ସାଙ୍ଗରେ କଥା ହେବାକୁ ଚେଷ୍ଟା କରୁଥିଲେ। ହେଲେ ମାଳତୀ ଅପା ଶଶାଙ୍କ ଭାଇଙ୍କ ସାଙ୍ଗରେ କଥା ହେବାକୁ ଇଚ୍ଛା କରୁନଥିଲେ। ଯଦି ମୁଁ ଏସବୁ ଘଟଣା ବିଷୟରେ କିଛି ବି ଜାଣିନଥିଲି, ତାହେଲେ ମୁଁ ଆପଣମାନଙ୍କୁ କ'ଣ ବୋଲି କହିଥାନ୍ତି? ଆଉ ଆଜି ଯଦି ମୁଁ ମାଳତୀ ଅପାଙ୍କ ସାଙ୍ଗରେ ଯାଇ କଥା ନ ହେଇଥାନ୍ତି, ତାହେଲେ ପୁରା ଘଟଣାଟା କ'ଣ ମୁଁ ବୋଧେ ଜାଣିପାରିନଥାନ୍ତି।
ମାନେ?
ଆମେ ବୀଣା ଆଣ୍ଟିଙ୍କ ଠାରୁ ଯାହା ସବୁ ଶୁଣିଲେ ସେଇଟା ସତ ନଥିଲା। ପ୍ରକୃତରେ ସତଟା କ'ଣ ଶଶାଙ୍କ ଭାଇ କହିବାକୁ ଯାଉଥିଲେ, ହେଲେ ବୀଣା ଆଣ୍ଟି ତାଙ୍କୁ କହିବା ପାଇଁ ମୌକା ଦେଲେନି। ଆଉ ଆଜି ଯେତେବେଳେ ମୋତେ ମାଳତୀ ଅପା ସବୁ କଥା କହିଲେ, ସେତେବେଳେ ମୋତେ କାହିଁ ଲାଗୁନି ଯେ ସେ କେଉଁଠି ଭୁଲରେ ଅଛନ୍ତି କି କିଛି ଭୁଲ କରିଛନ୍ତି ବୋଲି। ବରଂ ଆପଣ ଏହା ଶୁଣି ବେଶୀ ଆଶ୍ଚର୍ଯ୍ୟ ହେବେ, ମାଳତୀ ଅପା ଆଉ କାହା ପାଇଁ ନୁହେଁ, କେବଳ ଆପଣ ଦୁଇ ଜଣଙ୍କ ପାଇଁ ଏହା ଚିନ୍ତା କରୁଛନ୍ତି ଯେ ଆପଣମାନେ ତାଙ୍କୁ ଭୁଲ ବୁଝୁଛନ୍ତି। ଆପଣମାନେ ଘଟଣାକୁ ଯେମିତି ଦେଖିଲେ, ଯେମିତି ରାଗିଲେ, ଆପଣମାନଙ୍କ ରାଗିବାଟା ସ୍ୱାଭାବିକ କଥା। ଯଦି ମୁଁ ଆପଣମାନଙ୍କ ଜାଗାରେ ଥାଆନ୍ତି, ତାହେଲେ ମୁଁ ଠିକ୍ ଏମିତି ହିଁ ରାଗିଥାନ୍ତି। ହେଲେ ମାଳତୀ ଅପାଙ୍କୁ ଗୋଟେ ମୌକା ତ ନିଶ୍ଚୟ ଦେଇଥାନ୍ତି। ପ୍ରକୃତରେ ସେ କ'ଣ ଭାବୁଛନ୍ତି, ତାଙ୍କର ଏ ବିଷୟରେ ମତ କ'ଣ, ତାଙ୍କ ପକ୍ଷରୁ ମୁଁ ସବୁ ଶୁଣିଥାନ୍ତି। ପ୍ଲିଜ୍ ବାବା, ଆପଣ ଥରେ ଖାଲି ମାଳତୀ ଅପାଙ୍କ କଥା ଟିକେ ଶୁଣନ୍ତୁ।
ନାଇଁ ମାଳତୀ, ମାଳତୀ ନାଇଁ, କାନ୍ଦନି। ଆସ ଆସ ଆସ। ମାଳତୀ, ତମେ ଆମକୁ କ୍ଷମା କରିଦିଅ। ଆମେ ସତରେ ତମକୁ କିଛି କହିବା ପାଇଁ ସୁଯୋଗ ଦେଲୁନି, ଭୁଲ ବୁଝିଲ। ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଛି ମାଳତୀ। କ'ଣ କରିବା କୁହ? ବେଳେବେଳେ ଗୁରୁଜନମାନେ ବି ତ ଭୁଲ କରନ୍ତି ନା।
ମୋତେ ଆପଣମାନେ କ୍ଷମା କରିଦିଅନ୍ତୁ। ମୋର ଏସବୁ କଥା ଆପଣମାନଙ୍କୁ ବହୁତ ଆଗରୁ ଜଣେଇ ଦେବାର ଥିଲା। ମୁଁ ନିଜେ ଯେତେବେଳେ କିଛି ନିଷ୍ପତ୍ତି ନେଇପାରୁନଥିଲି, ମୁଁ ବୁଝିପାରିଲିନି ମୁଁ କ'ଣ କହିବି ଆଉ କେମିତି କହିବି। ହଁ, ଏକଥା ସତ ଯେ ଶଶାଙ୍କ ମୋତେ ପସନ୍ଦ କରନ୍ତି, ହେଲେ ଏକଥା ମୋତେ ସେ କେବେ ବି କହିପାରିନାହାନ୍ତି, କାହିଁକି ନା ଏକଥା କହିବା ପାଇଁ ମୁଁ ତାଙ୍କୁ କେବେ ବି ସୁଯୋଗ ଦେଇନି। ହଁ, ସେ ସବୁବେଳେ କୁହନ୍ତି ଯେ ତମେ ମୋ କଥା ଥରେ ଶୁଣିନିଅ, ହେଲେ ମୋର କେବଳ ସେତେବେଳେ ଆପଣ ଦୁଇ ଜଣଙ୍କ କଥା ମନେ ପଡ଼ିଯାଏ। ଆଉ ମୁଁ ଭାବେ ଯେ ଆପଣମାନଙ୍କୁ ଏସବୁ କଥା କେମିତି ଲାଗିବ। ହଁ, ଗୋଟେ ମୁହୂର୍ତ୍ତ ପାଇଁ ଶଶାଙ୍କ ପାଇଁ ମୋ ମନରେ ଭାବନା ଆସିଥିଲା। ପରେ ଭାବିଲି ଏ ସମାଜ ଆପଣମାନଙ୍କ ଉପରେ କି କି ପ୍ରଶ୍ନ ଆଣି ଠିଆ କରିବ। ମୋ ପୁଅ ମୁରଲୀ ଉପରେ, ମୋ ପରିବାର ଉପରେ।